ଭାରତରେ ବି ବାଂଲାଦେଶ ଘଟଣାର ପୁନରାବୃତ୍ତି ହେବ। ବାଂଲାଦେଶ ପରି ଉପରକୁ ଠିକ୍ଠାକ୍ ଦିଶୁଥିଲେ ବି ଭିତର ସ୍ଥିତି ଠିକ୍ ନାହିଁ। କେତେବେଳେ ବି ନେଇପାରେ ବିସ୍ଫୋରକ ସ୍ଥିତି। ବୟାନ, ଚେତାବନୀ ନା ପୂର୍ବାନୁମାନ? କାହିଁକି ଏମିତି କହିଲେ କଂଗ୍ରେସର ବରିଷ୍ଠ ନେତା ସଲମନ ଖୁର୍ସିଦ? କାଶ୍ମୀରର ଉଦାହରଣ ଦେଇ ଖୁର୍ସିଦ କହିଲେ, ସେଠାରେ ବାହାରକୁ ଠିକ୍ ଦିଶୁଛି ବାଂଲାଦେଶ ପରି। ସେଠାରେ ଯାହା ହେଲା ଏଠାରେ ବି ତାହା ହୋଇପାରେ। ଏ ଦେଶରେ ନିଆଁ ଜାଳିପାରେ, ଦଙ୍ଗା ହୋଇପାରେ, ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ ହୋଇପାରେ। ସଂସଦ ଭବନରେ ଖୁର୍ସିଦଙ୍କ ଏମିତି ବୟାନକୁ ନେଇ ତେଜିଛି ରାଜନୀତି। ବିଜେପି ସାଂସଦ ସମ୍ବିତ ପାତ୍ର, ବିଜେପି ପ୍ରବକ୍ତା ଶାହବାଜ ପୁନାୱାଲା କଂଗ୍ରେସକୁ କଡ଼ା ଜବାବ ଦେଇଛନ୍ତି।
देखिए, आज जिस प्रकार से सलमान खुर्शीद, और केवल सलमान खुर्शीद नहीं, अभी सुनने में आ रहा है कुछ और कांग्रेस के नेताओं ने भी यह कहा है कि जो स्थिति आज बांग्लादेश में है उसी प्रकार की स्थिति भारत में भी हो सकती है। उन्होंने एक किताब लॉन्च के परिस्थिति में ये कहा है, किताब लॉन्च के इवेंट में कहा है। जो किताब का लॉन्च था उसका शीर्ष था The Future of Muslims in India, शिकवाए हिंद, मुजीबुर रहमान द्वारा लिखा हुआ ये किताब था। उसमें भारत में एक तरह से प्रोटेस्ट्स होंगे, भारत में आगजनी होगी, जो बांग्लादेश में हुआ है वो भारत में होगी, इसकी चेतावनी कांग्रेस पार्टी की तरफ से सलमान खुर्शीद जी ने दिया है। और कई दिग्गज जो वहां मौजूद थे, शशि थरूर से लेके अन्य नेता भी वहां मौजूद थे, एक तरह से उनकी स्वीकृति थी, एक तरह से उन्होंने उसका समर्थन किया। आप चिंता करके देखिए, सोच करके देखिए, किस प्रकार की सोच कांग्रेस पार्टी की है।
ସମ୍ବିତ ପାତ୍ର କହିଛନ୍ତି, ଖୁର୍ସିଦ କାହିଁକି ଏମିତି କଥା କହିଲେ? ରାହୁଲ ଗାନ୍ଧୀ ଯେତେବେଳେ ବିଦେଶ ଯାତ୍ରାରେ ଯାଉଥିଲେ, ସେଠାରେ ଲୁଚି ଛପି ଅନେକ ଲୋକଙ୍କ ସହ ମିଶୁଥିଲେ। ସେଠାରେ ଭାରତ ବିରୋଧରେ କହୁଥିଲେ। ଏବେ ଜଣାପଡ଼ିଲା ସେମାନଙ୍କର ଉଦ୍ଦେଶ୍ୟ କ'ଣ। ନିର୍ବାଚନରେ ଜିତିପାରିଲେନି, ତେଣୁ ନିଜ ରାଗ ଅନ୍ୟ ଉପରେ ବାହାର କରୁଛନ୍ତି। କଂଗ୍ରେସ ଅରାଜକତା ସୃଷ୍ଟି କରି ଭାରତକୁ ବର୍ବାଦ କରିବାକୁ ଚାହୁଁଛି। ସେହିପରି ଏକ୍ସରେ ଶାହବାଜ ପୁନାୱାଲା କହିଛନ୍ତି, ମୋଦିଙ୍କ ପ୍ରତି ଘୃଣା କରୁ କରୁ ଭାରତ ପ୍ରତି ଘୃଣା କରିବାକୁ ଲାଗିଲେଣି। ଖୁର୍ସିଦ ଓ ଅନ୍ୟ କଂଗ୍ରେସ ନେତା ଭାରତରେ ବାଂଲାଦେଶ ପରି ହିଂସା କରିବାକୁ ଚାହୁଁଛନ୍ତି, ଏଥିପାଇଁ ଉସ୍କାଉଛନ୍ତି, ପ୍ରାର୍ଥନା କରୁଛନ୍ତି। ଖୁର୍ସିଦ ଏବଂ ଅନ୍ୟ କଂଗ୍ରେସ ନେତା ଭାରତରେ ବାଂଲାଦେଶ ପରି ହିଂସା ଚାହୁଁଛନ୍ତି ଓ ଏଥିପାଇଁ ଉସ୍କାଉଛନ୍ତି। ପୁନାୱାଲା ଆହୁରି କହିଛନ୍ତି, ଭାରତରେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉ ବୋଲି କଂଗ୍ରେସ ଚାହୁଁଛି। କଂଗ୍ରେସରେ ଜଣେ ନେତା ଭୋଟ ଜିହାଦ କଥା କହିସାରିଛନ୍ତି। ଏ ଦଳ କ'ଣ ପ୍ରକୃତରେ ହିଂସା ଚାହୁଁଛନ୍ତି? ଅନ୍ୟପକ୍ଷେ ରାଜସ୍ଥାନ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର କହିଛନ୍ତି, ଏହା ଅତି ଗମ୍ଭୀର ବିଷୟ। ଭାରତବାସୀ ଯାହା ଚିନ୍ତା କରିନାହାନ୍ତି, ଏପରି କହି ତାହାର ବୀଜ ରୋପଣ କରୁଛି କଂଗ୍ରେସ। ତେବେ ଏଠି ପ୍ରଶ୍ନ, ପଡ଼ୋଶୀ ବାଂଲାଦେଶର ସ୍ଥିତି ଭାରତକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ଏ ସମୟରେ ଟିକିଏ ବି ଅସାବଧାନତା, ତ୍ରୁଟି ବଡ଼ ଧରଣର ବିପଦକୁ ଆମନ୍ତ୍ରଣ କରିପାରେ। ସ୍ଥିତିକୁ ସମ୍ଭାଳିବା ଶାସକ ଦଳର କର୍ତ୍ତବ୍ୟ। ହେଲେ ବିପକ୍ଷର ଭୂମିକା ରହିଛି। ସେଥିପାଇଁ ତ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକି ବାଂଲାଦେଶ ପ୍ରସଙ୍ଗରେ ସମସ୍ତ ତଥ୍ୟ ରଖିଥିଲେ। ଏପରି ଏକ ସମ୍ବେଦନଶୀଳ ସମୟରେ କଂଗ୍ରେସର ଜଣେ ଅଭିଜ୍ଞ ନେତା ଖୁର୍ସିଦ ଏମିତି ବୟାନ ଦେବା କେତେ ଦୂର ଠିକ୍?
ନାଇଁ, ମାନେ ମୋ ଏଥିରେ ମୋ କହିବାର ଅସୁବିଧା, ଯଦି ଧରନ୍ତୁ ବାଂଲାଦେଶରେ ଯେଉଁ ସିଚୁଏସନ୍ ହେଇଛି ସେଇଟା ଭାରତରେ ହେବ, ହେଇପାରେ ବୋଲି ଜଣେ ତ ଆକଳନ କରିବାରେ କିଛି ମନା ନାହିଁ। କ'ଣ ନା ମାନେ କେହି ଭାବିବାର ମନା ଅଛି ଯେ ଭାରତରେ ଏଇଭଳିଆ ଗୋଟେ ସିଚୁଏସନ୍ ହେବ ବୋଲି ଜଣେ ଭାବୁଛି, ସେଥିରେ ବି ଅସୁବିଧା ଅଛି ନା ଭାବିବାଟା ବି ମନା ଭାରତରେ? ନାଇଁ, ଏଇଆ କହିକିରି ତ ଶେଖ ହସିନାଙ୍କର ଅବସ୍ଥା ହେଲା। ଶେଖ ହସିନା ସବୁବେଳେ କହିଲେ ଯେ ଯେଉଁମାନେ ବିରୋଧୀ ସେମାନେ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଦେଶଦ୍ରୋହୀ। ସେଇଆ କହିକିରି ସବୁ ବିରୋଧୀଙ୍କୁ ଜେଲ୍ ଭିତରେ ପୁରେଇଲେ। ଆଉ ଭାରତୀୟ ଜନତା ପାର୍ଟି ତ ସେ ସମାନ କାମ କରୁଛି। ଯେଉଁମାନେ ଭାରତୀୟ ଜନତା ପାର୍ଟି, ଏବଂ ମୁଁ ଦେଖିଲି ଯେ ବହୁତ ଲୋକ, ବହୁ ଓଡ଼ିଆ ସାମ୍ବାଦିକ, ଜଣେ ସାମ୍ବାଦିକ ତ କାଲି ବହୁତ ଚିତ୍କାର କରୁଥିଲେ ଯେ ଏମିତି କହିପାରିବ ନାହିଁ। ଆଜ୍ଞା, ଏମିତି କହିପାରିବ ନାହିଁ ବୋଲିକିରି କହିବାଟା ହିଁ ତ ସମସ୍ୟା।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।